ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଫାଇନାଲି ଆପଣମାନେ ଯଦି ଦେଖିବେ, କ୍ୟାବିନେଟ୍ ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଯାଇଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖେଇବି ବିଭିନ୍ନ ବିଭାଗରେ ବିଭିନ୍ନ ସାରା ପ୍ରସ୍ତାବକୁ ଆପଣଙ୍କର ବର୍ତ୍ତମାନ ସମୟରେ ମଞ୍ଜୁରୀ ମିଳିସାରିଛି ଏବଂ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି ହୋଇସାରିଛି। ଆପଣମାନେ ଦେଖିପାରିବେ ବିଭିନ୍ନ ବିଭାଗ ପାଇଁ ନୂଆ ନୂଆ ନିୟମ, ବିଶେଷ କରି ନୂଆ ନିଯୁକ୍ତି ସାଙ୍ଗକୁ ଆପଣଙ୍କର ଚାକିରି ସର୍ତ୍ତାବଳୀରେ ବର୍ତ୍ତମାନ ସମୟରେ ଯାହାକି ନୂଆ ବ୍ୟବସ୍ଥା କରାଯାଇଛି। ଅର୍ଥ ବିଭାଗର ପ୍ରେସ୍ ଇସ୍ତାହାର ସାଙ୍ଗକୁ ଅନ୍ୟାନ୍ୟ ବିଭାଗର ମଧ୍ୟ ଆପଣଙ୍କର ପ୍ରେସ୍ ଇସ୍ତାହାର ଆସିଯାଇଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେବେ ତା ପୂର୍ବରୁ ଆପଣମାନେ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବହୁତ ସାରା ନିଷ୍ପତ୍ତି ନିଆଯାଇଛି ଏବଂ ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଏବେ ଏବେ ମଧ୍ୟ ନୂଆ ନୋଟିସ୍ ଜାରି କରାଯାଇଛି, ସେ ବିଷୟରେ ଆଲୋଚନା କରିବା। ନୂତନ ନିଯୁକ୍ତି ସାଙ୍ଗକୁ ନୂଆ ନୂଆ ଯେଉଁ ସବୁ ବି ଆପଣଙ୍କର କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି, ଆମେ ଆଲୋଚନା କରିବା। ପ୍ରଥମରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ନୋଟିସ୍ ନମ୍ବର 29686, ଡେଟ୍ ଆପଣଙ୍କର 15 ଜୁଲାଇ 2025ର। ଶ୍ରୀ ପ୍ରଦୀପ କୁମାର ବେହେରା, Deputy Secretary to Government, to the Principal Accountant General, A&E, Odisha, Bhubaneswar. ସବଜେକ୍ଟରେ clearly କୁହାଯାଇଛି, creation of Junior Executive Assistant post in abolition of an equal number of posts in the Odisha Secretariat Executive Assistant PA PS grade under Home Department। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ସିନିୟର ପ୍ରାଇଭେଟ୍ ସେକ୍ରେଟାରୀ ଲେବୁଲ୍ 12ରେ 76ଟା, ସେଥିରୁ ଆପଣ ଯଦି ଦେଖିବେ 34ଟା ଏବଲିସନ୍ କରାଯାଇ number of post after creation abolition 42ଟା। ମୋଟ ଯଦି ଦେଖିବେ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର 271ଟା ପଦବୀ ଆସିବ। ତା ସହିତ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ନିଷ୍ପତ୍ତି ଯାହାକି ଆପଣଙ୍କର ନିଆଯାଇଛି, ମୁଁ ଦେଖାଇ ଦେଉଛି ଆଗେ ଏସ୍ଏମ୍ଇର। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନୋଟିସ୍ ଅନୁସାରେ ଆପଣ ଯଦି ଦେଖିବେ, ensuring safety of women employees at workplace and creating a safe environment for student of our school ପାଇଁ ଆପଣଙ୍କର ନୋଟିସ୍ ଜାରି କରାଗଲା। Women helpline number 181, child helpline number 1098, police helpline number emergency response support ସିଷ୍ଟମରେ 112, school student helpline number 1800 3456722 ଜାରି କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଛି, ଆମେ ଗୋଟିଏ ପରେ ଗୋଟିଏ ପ୍ରେସ୍ ବିଜ୍ଞପ୍ତି ଡିସ୍କସନ୍ କରିବା। ସମୃଦ୍ଧ ସହର ଯୋଜନାକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। 4779.30 କୋଟି ଟଙ୍କା ବ୍ୟୟରେ ଓଡ଼ିଶା ସହରକୁ ବିକାଶ ଓ ଅର୍ଥନୈତିକ କେନ୍ଦ୍ର ଭାବେ ଗଢ଼ିବା ଲକ୍ଷ୍ୟ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ। ସମୃଦ୍ଧ ଓଡ଼ିଶା ଯୋଜନା ରାଜ୍ୟ ସରକାରଙ୍କର ଏକ ଐତିହାସିକ ପଦକ୍ଷେପ, ଯାହାର ଲକ୍ଷ୍ୟ ହେଉଛି ଯୋଜନାବଦ୍ଧ ସହରୀକରଣ ଏବଂ ରାଜ୍ୟରେ ସନ୍ତୁଳିତ ଆଞ୍ଚଳିକ ବିକାଶକୁ ପ୍ରୋତ୍ସାହନ ଦେବା। ଆଜି ରାଜ୍ୟ କ୍ୟାବିନେଟ୍ରେ ଏହାକୁ ଅନୁମୋଦନ ମିଳିସାରିଛି। ବିକଶିତ ଓଡ଼ିଶା 2036 ଲକ୍ଷ୍ୟର ଅଂଶ ଭାବରେ ଏହି ଯୋଜନା ସହରଗୁଡ଼ିକୁ ବିକାଶର କେନ୍ଦ୍ର ଓ ଅର୍ଥନୀତିର ମୁଖ୍ୟ ଶକ୍ତି ଭାବେ ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ସମୃଦ୍ଧ ସହର ଯୋଜନାରେ ଦୁଇଟି ପ୍ରମୁଖ ଅଂଶ ରହିଛି: ସହର ପରିକଳ୍ପନା ଯୋଜନା ଏବଂ ସହରଗୁଡ଼ିକୁ ବିକାଶ କେନ୍ଦ୍ର ଭାବରେ ଗଢ଼ିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତତ୍ସହିତ 4879.30 କୋଟି ଟଙ୍କା ବ୍ୟୟ ବରାଦ କରିଦେଇଛନ୍ତି। ଯଦି ଆପଣମାନେ ଦେଖିବେ, ଜରୁରୀକାଳୀନ ପ୍ରମୋସନ ସହାୟତା ବ୍ୟବସ୍ଥା ERSS dial 112 ଯୋଜନାକୁ 2025-26ରୁ 2029-30 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ସମ୍ପ୍ରସାରଣ କରାଗଲା। ତା ସହିତ ଗୋଟିଏ ବିଲ୍ ପାସ୍ ହେଇଛି, ଆପଣ ଦେଖନ୍ତୁ, IFMS 3.0 ପ୍ରକଳ୍ପ ପାଇଁ MS TCS Ltd ଦାଖଲ କରିଥିବା ଏକକ ବିଡ୍ ଗ୍ରହଣ ସମ୍ପର୍କୀୟ ପ୍ରସ୍ତାବ। IFMS ହେଉଛି ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ IT application, ଯେଉଁଥିରେ କି ସମସ୍ତ ପ୍ରଶାସନିକ ବିଭାଗ, ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ଏପରିକି ସାଧାରଣ ଜନତା ସରକାରୀ ବକେୟା ପଇଠ ଏବଂ ରାଜସ୍ୱ ଆଦାୟ ପାଇଁ IFMS ବ୍ୟବହାର କରନ୍ତି। ସରକାରଙ୍କର ସମସ୍ତ ପ୍ରମୁଖ ଆର୍ଥିକ କାର୍ଯ୍ୟ ଯଥା ବଜେଟ୍, ଦେୟ ପ୍ରକ୍ରିୟାକରଣ, ଆକାଉଣ୍ଟିଂ, ଅଡିଟିଂ ଏବଂ ରିପୋର୍ଟ ଆଦି IFMSରେ କରାଯାଉଛି, ଯେଉଁଟାକୁ ଆପଣମାନେ ଯଦି ଦେଖିବେ, ମାଇକ୍ରୋ ସର୍ଭିସ୍ ଆର୍କିଟେକ୍ଚର ଉପରେ ଆଧାରିତ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ବିକଶିତ କରାଯିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରକଳ୍ପର ମୂଲ୍ୟ 100 କୋଟି ଟଙ୍କାରୁ ଅଧିକ ହେଉଥିବାରୁ ଏହି ପ୍ରକଳ୍ପକୁ ବିଚାର ପାଇଁ କ୍ୟାବିନେଟ୍ରେ ଉପସ୍ଥାପନ ମଧ୍ୟ କରାଯାଇଛି। ତା ସହିତ ଯଦି ଆପଣମାନେ ଦେଖିବେ, କ୍ୟାବିନେଟ୍ରେ ଆଜି ଦେଖିବେ ଯଦି, ଓଡ଼ିଶା ରାଜ୍ୟ ବିଧି ଆୟୋଗ ସମ୍ପର୍କିତ ସଂକଳ୍ପ 16 ମାର୍ଚ୍ଚ 2016ର ସଂଶୋଧନ କରିଦିଆଯାଇଛି। ପ୍ରେସ୍ ବ୍ରିଫ୍ରେ ଆପଣଙ୍କୁ କୁହାଯାଇଛି, ଓଡ଼ିଶା ରାଜ୍ୟ ବିଧି ଆୟୋଗର ସଭାଧ୍ୟକ୍ଷ ଭାବେ ଉଚ୍ଚତମ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ନ୍ୟାୟାଧୀଶ ବା ଏକ ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ବା ଏକ ଉଚ୍ଚ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ନ୍ୟାୟାଧୀଶ ନିଯୁକ୍ତି ପାଇଥାନ୍ତି। ଉକ୍ତ ସଂକଳ୍ପର ଖଣ୍ଡ 8ରେ ତାଙ୍କର ବେତନ ବିଷୟରେ ଯେଉଁ ଉଲ୍ଲେଖ ଅଛି, ତାହା ଅନୁସାରେ ସେ ସେବାରତ ଥିବା ସମୟରେ ଯେଉଁ ବେତନ ପାଉଥିବେ, ତହିଁରୁ ପେନ୍ସନକୁ ହ୍ରାସ କରାଯିବା ପରେ ଅବଶିଷ୍ଟ ପରିମାଣ ସହିତ।
ପରିମାଣର ସଭାଧ୍ୟକ୍ଷ ଭାବେ ବେତନ ରୂପେ ପାଇବାକୁ ଯାହାକୁ ସେ ହକଦାର ବୋଲି କୁହାଯାଇଛି। ଏବଂ ଯଦି ଆପଣମାନେ ଦେଖିବେ, ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989ରେ ବିଶ୍ୱବିଦ୍ୟାଳୟମାନଙ୍କରେ କୁଳପତି ନିଯୁକ୍ତି କ୍ଷେତ୍ରରେ କୁଳାଧିପତିଙ୍କର କ୍ଷମତା ପରିସର ବୃଦ୍ଧି ନିମନ୍ତେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ 2025 ପ୍ରଣୟନ କରାଗଲା, ଯେଉଁଥିରେ ଯାହାକି ଆପଣଙ୍କର ଓଡ଼ିଶା ସରକାର ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ 2025 ପ୍ରଣୟନ କରି ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶୈକ୍ଷିକ ସୁବ୍ୟବସ୍ଥା ଓ ପ୍ରଶାସନିକ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହି ଅଧ୍ୟାଦେଶ ମାଧ୍ୟମରେ ଦୈନନ୍ଦିନ ପ୍ରଶାସନିକ ସମସ୍ୟାକୁ ଦୂର କରିବା ନିମନ୍ତେ ସମସ୍ୟା ସଂଶୋଧନ କରାଯାଇଛି। ବର୍ତ୍ତମାନ ଅଧିକାଂଶ ବିଶ୍ୱବିଦ୍ୟାଳୟରେ କୁଳପତିଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଛି ବା ସମାପ୍ତ ହେବାକୁ ଯାଉଛି। ନିୟମିତ କୁଳପତି ଚୟନ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଚଳିତ ଆଇନ ଅନୁଯାୟୀ ଯେକୌଣସି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଅନ୍ୟ ଏକ ଏକାଧିକ ବିଶ୍ୱବିଦ୍ୟାଳୟରେ ଭାରପ୍ରାପ୍ତ କୁଳପତି ଭାବରେ ନିଯୁକ୍ତି ଦେବା କାରଣରୁ ଶୈକ୍ଷିକ ଓ ପ୍ରଶାସନିକ ପରିଚାଳନାରେ ଅସୁବିଧା ଅନୁଭୂତ ହେବାର ସମ୍ଭାବନା ଥିବାରୁ ଧାରା 6/10ର ସର୍ତ୍ତର ସଂଶୋଧନ ଅନୁଯାୟୀ କୁଳାଧିପତିଙ୍କୁ ନିୟମିତ କୁଳପତି ନିଯୁକ୍ତି ଦେବା ପର୍ଯ୍ୟନ୍ତ କୁଳପତି ଭାବରେ ଜନୈକ ବ୍ୟକ୍ତିବିଶେଷଙ୍କୁ ଏହି ପଦବୀରେ ରଖିବା ନିମନ୍ତେ କ୍ଷମତା ପ୍ରଦାନ କରାଯିବା କଥା ଆଜି ଯାହାକି ଫାଇନାଲ୍ ହୋଇସାରିଛି। ତା ସହିତ ପ୍ରେସ୍ ବିଜ୍ଞପ୍ତିରେ ଆପଣ ଯଦି ଦେଖିବେ, ଓଡ଼ିଶାର ଆୟୁଷ ସହାୟକ ନିଯୁକ୍ତି ପ୍ରଣାଳୀ ଓ ସେବା ସର୍ତ୍ତାବଳୀ ସଂଶୋଧନ ନିୟମ 2025ର ପ୍ରଣୟନ। ରାଜ୍ୟ କ୍ୟାବିନେଟ୍ରେ ଅନୁଷ୍ଠିତ ହୋଇଥିବା ବୈଠକ ଓଡ଼ିଶା ଆୟୁଷ ସେବାୟକ ସହାୟକ ସେବା ନିଯୁକ୍ତି ପ୍ରଣାଳୀ ଓ ସେବା ସର୍ତ୍ତରେ ସଂଶୋଧନ ନିୟମ 2025ର ପ୍ରଣୟନକୁ ଅନୁମୋଦନ କରାଯାଇଛି। ସରକାର ଆୟୁଷ ସ୍ୱାସ୍ଥ୍ୟ କଲ୍ୟାଣ କେନ୍ଦ୍ରର ବିକାଶକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ନିମନ୍ତେ ଆୟୁଷ ସହାୟକମାନଙ୍କୁ ଏକ ସୁସଂଯୋଜିତ ଢାଞ୍ଚା ସହିତ ଉତ୍ତମ ପଦୋନ୍ନତିର ସୁଯୋଗ ପ୍ରଦାନ କରିଛନ୍ତି। ଆୟୁଷ ସହାୟକ କେଡର ପୁନର୍ଗଠନ ଦ୍ୱାରା 350 ଗୋଟି ବରିଷ୍ଠ ଆୟୁଷ ସହାୟକ ପଦବୀ ଏବଂ 12 ଗୋଟି ମୁଖ୍ୟ ଆୟୁଷ ସହାୟକ ପଦବୀ ORSP ନିୟମାବଳୀ 2017 ଅନୁଯାୟୀ ଯଥାକ୍ରମେ ବେତନ ଲେବୁଲ୍ 7 ଓ ବେତନ ଲେବୁଲ୍ 9ରେ ସୃଷ୍ଟି କରାଯାଇଛି। ଏହା ସହିତ ମୟୂରଭଞ୍ଜରେ ଯେଉଁ ଆପଣଙ୍କର ପୁଲିସ, ମୟୂରଭଞ୍ଜର ପୋଲିସ ଜିଲ୍ଲାକୁ ବିଭକ୍ତ କରି ରାଇରଙ୍ଗପୁରରେ ଏକ ନୂତନ ପୋଲିସ ଜିଲ୍ଲା ସୃଷ୍ଟି। ସରକାର ବର୍ତ୍ତମାନର ମୟୂରଭଞ୍ଜ ପୋଲିସ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରି ଏବଂ ଉଭୟ ପୋଲିସ ଜିଲ୍ଲାରେ ପ୍ରଭାବୀ ପୁଲିସ ସେବା ଓ ଦକ୍ଷ ସାଧାରଣ ସେବା ପ୍ରଦାନ ପାଇଁ ରାଇରଙ୍ଗପୁରରେ ମୁଖ୍ୟାଳୟ ସହିତ ଏକ ନୂତନ ପୋଲିସ ଜିଲ୍ଲା ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂତନ ଭାବେ ସୃଷ୍ଟି ହୋଇଥିବା ରାଇରଙ୍ଗପୁରର ପୋଲିସ ଜିଲ୍ଲାରେ ଦୁଇଟି ପୋଲିସ ସବ୍ ଡିଭିଜନ ଅର୍ଥାତ୍ ରାଇରଙ୍ଗପୁର ପୋଲିସ ସବ୍ ଡିଭିଜନ ଏବଂ କରଞ୍ଜିଆ ପୋଲିସ ସବ୍ ଡିଭିଜନ, 14ଟି ଥାନା ଯଥା ରାଇରଙ୍ଗପୁର ଥାନା, ରାଇରଙ୍ଗପୁର ଟାଉନ ଥାନା, ବାଦାମପାହାଡ଼ ଥାନା, ଗୋରୁ ମହିଷାଣୀ ଥାନା, ବିଶୋଇ ଥାନା, ତିରିଙ୍ଗ ଥାନା, ବଳହାଟ ଥାନା ଏବଂ ଜାମଦା ଥାନା, ତା ସହିତ କରଞ୍ଜିଆ ଥାନା, ଠାକୁରମୁଣ୍ଡା ଥାନା, ମହୁଲଡିହ ଥାନା, ରରୁଆଁ ଥାନା, ଗୋବରବେଡ଼ା ଥାନା ଏବଂ ଯଶୀପୁର ଥାନା ସହିତ ପାଞ୍ଚଟି ଆଉଟପୋଷ୍ଟ ପାଇଁ ଦୁଇଟି ବିଟ୍ ହାଉସ୍ ମଧ୍ୟ ସରକାର କହିବା କଥା କହିଛନ୍ତି। ଏହା ସହିତ ଓଡ଼ିଶା କଳକାରଖାନା ଏବଂ ବାଷ୍ପୀଭୂତ ନିରୀକ୍ଷଣ ସେବା ନିଯୁକ୍ତି ଏବଂ ସେବା ସର୍ତ୍ତାବଳୀ ନିୟମାବଳୀ 1984ରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, ଯେଉଁଟାକି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ଆସୁଛି। ପ୍ରସ୍ତାବିତ ଓଡ଼ିଶା କାରଖାନା ଓ ବାଷ୍ପୀଭୂତ ନିରୀକ୍ଷଣ ସେବା ନିଯୁକ୍ତି ଏବଂ ସେବା ସର୍ତ୍ତାବଳୀ ସଂଶୋଧନ ନିୟମାବଳୀ 2025 ଅନୁଯାୟୀ କାରଖାନା ଓ ବାଷ୍ପୀଭୂତ ସରକାରୀ ନିର୍ଦ୍ଦେଶକ ମୂଳ ପଦବୀମାନଙ୍କୁ ପଦବୀରେ ସ୍ଥାନାନ୍ତରୀକରଣ ନିମନ୍ତେ ବିଭାଗୀୟ ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ବିଭାଗୀୟ ପରୀକ୍ଷା ନିମନ୍ତେ ପାଠ୍ୟକ୍ରମର ପେପର 1 ଆଇନରେ ସଂଶୋଧିତ ନିମନ୍ତେ ପ୍ରସ୍ତାବ ଅନୁମୋଦିତ ହୋଇଯାଇଛି। ଏହା ସହିତ ଯଦି ଆପଣମାନେ ଦେଖିବେ, ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ରାଜସ୍ୱ ସେବା ନିଯୁକ୍ତି ନିୟମାବଳୀ 2011 ସଂଶୋଧନ କରାଯାଇଛି। ଓଡ଼ିଶା ରାଜସ୍ୱ ସେବା ନିଯୁକ୍ତି ନିୟମାବଳୀ 2011 ଅନୁଯାୟୀ ORS ଯେଉଁଟା ରୁଲ୍ କେଡର 50% ପଦବୀ OPSC, Odisha public service commission ଦ୍ୱାରା ପରିଚାଳିତ ମିଳିତ ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ ପ୍ରତ୍ୟକ୍ଷ ବା ଡାଇରେକ୍ଟ ନିଯୁକ୍ତି ଦ୍ୱାରା ପୂରଣ କରାଯିବ। ବଳକା ପଦବୀର 40% ପଦବୀ ରାଜସ୍ୱ ପୃଷ୍ଠଭୂମିର ଅଧିକାରୀମାନଙ୍କ ଦ୍ୱାରା ପଦୋନ୍ନତି ବା ପ୍ରମୋସନ ମାଧ୍ୟମରେ ଓ ଅବଶିଷ୍ଟ 10% ପଦବୀ ବିଭିନ୍ନ ଅଣରାଜସ୍ୱ ପୃଷ୍ଠଭୂମିର ଅଧିକାରୀମାନଙ୍କ ଦ୍ୱାରା ଚୟନ ବା ସିଲେକ୍ସନ ମାଧ୍ୟମରେ ପୂରଣ କରାଯିବା କଥା କୁହାଯାଇଛି। ଯେଉଁଥିରେ ଆପଣମାନେ ଦେଖିପାରୁଛନ୍ତି, ପଦବୀର ଦୁଇ ତୃତୀୟାଂଶ ଅପ୍ରେସା ବା OCS, Odisha civil service ପରୀକ୍ଷା ମାଧ୍ୟମରେ ପ୍ରତ୍ୟକ୍ଷ ଡାଇରେକ୍ଟ ନିଯୁକ୍ତି ଦ୍ୱାରା ପୂରଣ କରାଯିବା ସହିତ ଏକ ତୃତୀୟାଂଶ ପଦବୀ ରାଜସ୍ୱ କ୍ଷେତ୍ର କର୍ମଚାରୀ, ରାଜସ୍ୱ ମନ୍ତ୍ରୀସ୍ତରୀୟ ଅମଲାମାନଙ୍କ ଦ୍ୱାରା ପଦୋନ୍ନତି ବା ପ୍ରମୋସନ ମାଧ୍ୟମରେ ପୂରଣ କରାଯିବା କଥା ବର୍ତ୍ତମାନ ସମୟରେ କୁହାଯାଇଛି। ଏହା ସହିତ ORSP ନିୟମାବଳୀ 2017 ଅନୁଯାୟୀ ଦରମା ମେଟ୍ରିକ୍ ସ୍ତର 9 କିମ୍ବା ତାଠାରୁ ଅଧିକ ଦରମା ସ୍କେଲରେ 6 ବର୍ଷ ସେବା ପୂରଣ କରିବା ରାଜସ୍ୱ କ୍ଷେତ୍ର କର୍ମଚାରୀ ଏବଂ ରାଜସ୍ୱ ମନ୍ତ୍ରୀସ୍ତରୀୟ ଅମଲା କ୍ୟାଡରକୁ ପଦୋନ୍ନତି ମାଧ୍ୟମରେ ORS କ୍ୟାଡରରେ ସାମିଲ କରାଯିବା ସହିତ ଓଡ଼ିଶା ରାଜସ୍ୱ ସେବା ନିଯୁକ୍ତି ନିୟମ 2011 ନିୟମ 6 ଅନୁଯାୟୀ ବୟସ ସୀମା 53 ବର୍ଷରୁ 50 ବର୍ଷକୁ ହ୍ରାସ କରାଯିବ। ତେବେ ଆଜି ଦିନର ଯାହା ବି ଆପଣଙ୍କର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଆସିଥିଲା, ଆପଣମାନେ ପୁରା ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।